ଚାକରାଣୀକୁ ବାୟା କଲା ରିଲ୍ସ ନିଶା। ହାଇ କ୍ୱାଲିଟି ଭିଡିଓ କରିବାକୁ ପାଖରେ ନଥିଲା ଭଲ କ୍ୟାମେରା। ରାତାରାତି ମାଲିକ ଘରେ ବୁଲାଇଦେଲା କଳାକନା। ଦାମୀ କ୍ୟାମେରା କିଣିବାକୁ ଚୋରି କରିନେଲା ଲକ୍ଷାଧିକ ଟଙ୍କା ସୁନା ଗହଣା। ହଁ ଦର୍ଶକ ବନ୍ଧୁ, କାମ କମ୍, ରିଲ୍ସ କରିବାରେ ଅଧିକ ମନ ଥିଲା ଚାକରାଣୀର। ଆଉ ସେଥିପାଇଁ ସେ ସବୁବେଳେ ରିଲ୍ସ କରିବାରେ ବ୍ୟସ୍ତ ରହୁଥିଲା। ମାତ୍ର ମନରେ ଥିଲା ଗୋଟିଏ ଦୁଃଖ, ପାଖରେ ଭଲ କ୍ୟାମେରା ନଥିବାରୁ ଭଲ ଭିଡିଓ ଆସୁନଥିଲା। ହାଇ କ୍ୱାଲିଟିର ଭିଡିଓ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ ସେ ସବୁବେଳେ ଚାହୁଁଥିଲା। ଆଉ ଯାହାର ପରିଣାମ ଆଜି ଆପଣଙ୍କ ସାମ୍ନାରେ। ରିଲ୍ସ କରିବା ପାଇଁ ଯାହାଙ୍କ ଘରେ କାମ କରୁଥିଲା, ତାଙ୍କ ଘରୁ ଚୋରି କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଏଇ 30 ବର୍ଷୀୟ ମହିଳା ଜଣକ। ଜଣଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ ଏହି ମହିଳା। ମାତ୍ର ହାଇ କ୍ୱାଲିଟି ଭିଡିଓ କରି ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଅପଲୋଡ କରିବାକୁ ତାଙ୍କର ସବୁବେଳେ ମନ ରହୁଥିଲା। ସେ ଚାହୁଁଥିଲେ ଯେ ନିକନର ଏକ DSLR camera କିଣିବାକୁ। ଆଉ ଏଥିପାଇଁ ପାଖରେ ଟଙ୍କା ନଥିବାରୁ ମାଲିକଙ୍କ ଘରେ କଳାକନା ବୁଲାଇଦେଲେ। ମାଲିକଙ୍କର ସୁନା ବ୍ରେସଲେଟ୍, ରୂପା ଚେନ୍ ସମେତ ଅନ୍ୟାନ୍ୟ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି ଏହି ଚାକରାଣୀ ଜଣକ। ଏହାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ଚାକରାଣୀଙ୍କୁ ଫୋନ କରିଥିଲେ, କିନ୍ତୁ ତାଙ୍କ ଫୋନ ସୁଇଚ୍ ଅଫ୍ ଥିଲା। ଚାକରାଣୀ ତାଙ୍କ ମାଲିକଙ୍କୁ ଦେଇଥିବା ତାଙ୍କ ଘର ଠିକଣା ମଧ୍ୟ ଭୁଲ ଥିଲା ବୋଲି କହିଛନ୍ତି ପୋଲିସ। ସେପଟେ ସିସିଟିଭି ଫୁଟେଜ ଯାଞ୍ଚ ସହ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରାଯିବା ପରେ ଚାକରାଣୀଙ୍କ ପ୍ରକୃତ ଘର ଜଣାପଡ଼ିଥିଲା। ଏକ ବ୍ୟାଗ୍ ସହ ଚାକରାଣୀ ନିତୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଆଉ ତାଙ୍କ ନିକଟରୁ ଚୋରି ସୁନା ଏବଂ ଅନ୍ୟାନ୍ୟ ଅଳଙ୍କାର ଜବତ ହୋଇଛି। ତେବେ ପଚରା ଉଚରା ବେଳେ ଚାକରାଣୀ ନିତୁ ସ୍ୱୀକାର କରିଛନ୍ତି ଯେ ତାଙ୍କ ଘର ରାଜସ୍ଥାନରେ। ଡ୍ରଗ୍ସ ନିଶା କରୁଥିବାରୁ ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ଉପରେ ଅତ୍ୟାଚାର କରେ। ଆଉ ସେ ଅତ୍ୟାଚାର ସହି ନପାରି ସେ କାମ କରିବାକୁ ଦିଲ୍ଲୀ ଚାଲି ଆସିଥିଲେ। ଅନେକ ଲୋକଙ୍କ ଘରେ ସେ କାମ କରୁଥିଲେ। ଏହି ସମୟରେ ସେ ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ରିଲ୍ସ ଭିଡିଓ ଆଦି ବନେଇବା ଆରମ୍ଭ କରିଥିଲେ। ହେଲେ ଭଲ ଭିଡିଓ ପାଇଁ ଏକ DSLR camera ଆବଶ୍ୟକ ବୋଲି କେହି ଜଣେ ତାଙ୍କୁ କହିଥିଲେ। କ୍ୟାମେରା ଦାମ ଚେକ୍ କଲାବେଳେ ତାଙ୍କର ଯେମିତି ହୋସ୍ ଉଡ଼ି ଯାଇଥିଲା। ଅଣ୍ଟିରେ ପଇସା ନଥିଲେ ମଧ୍ୟ କ୍ୟାମେରା କିଣିବାକୁ ତାଙ୍କର ଇଚ୍ଛା ଥିବାରୁ ସେ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଧାର ମାଗିଥିଲେ। କିନ୍ତୁ କେଉଁଠୁ ଟଙ୍କା ଯୋଗାଡ଼ ହୋଇନପାରିବାରୁ ଶେଷରେ ସେ ଦ୍ୱାରକାରେ କାମ କରୁଥିବା ମାଲିକଙ୍କ ବଙ୍ଗଳାରୁ ଚୋରି କରିବାକୁ ଯୋଜନା କରିଥିଲେ ବୋଲି ନିଜ ମୁହଁରେ ନିଜେ ସ୍ୱୀକାର କରିଛନ୍ତି ନିତୁ ଯାଦବ। ତେବେ ଏଭଳି ଏକ ଘଟଣା ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.